ପିପିଲିରେ ବିଜେପି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଦଳର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରଚାର କରିଛନ୍ତି। ଜେନାପୁର ପଞ୍ଚାୟତରୁ ଏହି ପ୍ରଚାର ଆରମ୍ଭ ହୋଇଥିଲା। ଦୁଇ ବିଜେପି ପ୍ରାର୍ଥୀ ଡେଲାଙ୍ଗ ବ୍ଲକର ବିଭିନ୍ନ ଗାଁରେ ଜନ ଆଶୀର୍ବାଦ ଶୋଭାଯାତ୍ରା କରିଛନ୍ତି। ରେଞ୍ଚୋ ଗାଁରେ ଜଣେ ମାଉସୀ ସମ୍ବିତ ପାତ୍ର ଏବଂ ଆଶ୍ରିତ ପଟ୍ଟନାୟକଙ୍କୁ ନିଜ ଘରକୁ ନିମନ୍ତ୍ରଣ କରି ପଖାଳ ଖାଇବାକୁ ଦେଇଥିଲେ। ଜନ ଆଶୀର୍ବାଦ ଶୋଭାଯାତ୍ରାରେ ପୂର୍ବତନ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ।
ଡେଲାଙ୍ଗ ଅଞ୍ଚଳରେ ଆମର ର୍ୟାଲି ଚାଲିଛି, ବାଇକ୍ ର୍ୟାଲି ଚାଲିଛି, ଜନ ଆଶୀର୍ବାଦ ଯାତ୍ରା ଚାଲିଛି। ସେ ଯାତ୍ରାରେ ଆମର ବିଧାୟକ ପ୍ରାର୍ଥୀ ଏବଂ ପୁରୀ ଜିଲ୍ଲାର ସଭାପତି ରିଙ୍କୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ମଧ୍ୟ ଆମ ସାଙ୍ଗରେ ସମ୍ମିଳିତ ଅଛନ୍ତି। ସବୁ ନେତୃବୃନ୍ଦ ଆମ ସାଙ୍ଗରେ ସମ୍ମିଳିତ ଅଛନ୍ତି। ଆମେ ଘର ଘର, ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ଯାଇ ଲୋକଙ୍କ ସାଙ୍ଗରେ ସମ୍ପର୍କ କରୁଛୁ, ତାଙ୍କର ଆଶୀର୍ବାଦ ଲୋଡ଼ୁଛୁ। ଲୋକ ନରେନ୍ଦ୍ର ମୋଦିଙ୍କ ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି, ଲୋକଙ୍କ ମନ ଭିତରେ ଗୋଟେ ଇଚ୍ଛା ଅଛି କି ଏଥରକ ପରିବର୍ତ୍ତନ କରିକି ନରେନ୍ଦ୍ର ମୋଦିଙ୍କୁ ମୌକା ଦେବା, ତାଙ୍କ ହାତ ମୁଠାକୁ ଟାଣ କରିବା।
ଜେନାପୁର ପଞ୍ଚାୟତରୁ ଆରମ୍ଭ କରି ବିଭିନ୍ନ ଗାଁରେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ ବୁଲିକିରି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ନେଉଥିଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥାକୁ ବାର୍ତ୍ତାକୁ ରଖୁଥିଲୁ ଜନସାଧାରଣ ଲୋକଙ୍କ ପାଖରେ ଏବଂ ଆଗାମୀ ଦିନରେ ମୋଦିଙ୍କ ଶାସନ ଆଣିବା ପାଇଁ, ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ତୃତୀୟ ଥର ପାଇଁ ଆଶୀର୍ବାଦ ଭିକ୍ଷା କରୁଥିଲୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସରକାର ଆଣି, ଡବଲ ଇଞ୍ଜିନର ସରକାର ଆଣିବା ପାଇଁ ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରୁଥିଲୁ।
ସମସ୍ତେ ଆଜି ମହା ଉତ୍ସାହ ସହିତ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ଗାଁ ଗାଁରେ ବିକାଶ ହେବ ଏବଂ ମହିଳାମାନେ ମଧ୍ୟ ସଶକ୍ତ ହେବେ, ସୁଦୃଢ଼ ହେବେ ଏବଂ ମହିଳାମାନଙ୍କୁ ସମ୍ମାନ ମିଳିବ, ଏ ଯେଉଁ ଆହ୍ୱାନ ଅଛି ଆଉ ବିକଶିତ ଓଡ଼ିଶା ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ ହେବ ଏବଂ ବିକଶିତ ରାଷ୍ଟ୍ର ଗଠନ ହେବ, ସେଥିରେ ସମସ୍ତେ ସାମିଲ ହେଇଛନ୍ତି।